ଏଇଟାକୁ ଆମେ ଗୋଟେ ମାସ ହେଲା ନେଇଥିଲୁ, ଗୋଟେ ମାସିକ ରେଟ୍ ନେଇଥିଲୁ। ଗୁଡ଼ାଏ ଜାଗାରେ ହଜିଥିଲା, ପୋଲିସ ଜାଗା ହେଇଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ଏଇଟା ଆମର ସାଇବର ପିଏସ୍ଏମ୍ରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା। ସମସ୍ତେ ପ୍ରତି ଥାନା ଲେଭେଲ ମଧ୍ୟ କରାଯାଇଥିଲା। ଗୋଟେ CEIR ଗୋଟେ ପୋର୍ଟାଲ ଖୋଲିଛି, ସାଇବର ଗୋଟେ ପୋର୍ଟାଲ ଖୋଲିଛି। ସମସ୍ତେ ଯେହେତୁ ଆପଣ ସେଇ ପୋର୍ଟାଲରେ ରିପୋର୍ଟ କରିବେ। ଏବଂ ଦୀର୍ଘ ମାସ ପରେ ଆମେ ଏପର୍ଯ୍ୟନ୍ତ 110ଟା ମୋବାଇଲ ଜବତ କରୁଛୁ, ପାଖାପାଖି 26 ଲକ୍ଷ ହେବ। ବର୍ତ୍ତମାନ ସେ ବନ୍ଧୁମାନଙ୍କୁ ଡାକିଛୁ, ସେମାନେ ନେବେ ଆଉ ସେମାନେ ପ୍ରତିକ୍ରିୟା ଦେବେ। ଆଉ ୟା ପରେ ମଧ୍ୟ ଆହୁରି ଚାଲିଛି, ଆଉ ମାସ ପରେ ଆଉ ବ୍ୟବସ୍ଥା କରିବୁ।
ଏ ଯେଉଁ ମୋବାଇଲ ସିଜ୍ କରାଯାଇଛି, ସେଟା କେତେ କେତେ ମାସର ଘଟଣା?
ଏଇଟା ପାଖାପାଖି ଗୋଟେ ମାସ ଭିତରେ ମିଳିଛି, ଆଉ ଚାଲିଛି, ଆଉ କିଛି ବାହାର ମିଳିପାରୁଛି।
ସବୁଠୁ କେଉଁ ଥାନା ଅଞ୍ଚଳରେ ବେଶୀ ସିଜ୍ କରାଯାଇଛି?
ସମସ୍ତେ ସେମାନେ କରିଛନ୍ତି, ସମସ୍ତେ ଏଫର୍ଟ 110 ଯାଇଛି। ଥାନା ହାଇଏଷ୍ଟ କରିଛି, ଭେଡ଼େନ ହାଇଏଷ୍ଟ କରିଛି।
କେତେ କେତେ?
ଭେଡ଼େନ କରିଛି, 20 କରିଛି। ତାପରେ ନେକ୍ସଟ 16 କରିଛି, ସଦର ଥାନା କରିଛି, 15 କରିଛି, ଆମର ସାଇବର ସେଲ୍ଟା କରିଛି, 11 କରିଛି, ଅତାବିରା କରିଛି, ସମସ୍ତେ ଲାଗି କରିଛି।
କେତେ ଅଭିଯୁକ୍ତକୁ ଗିରଫ କରାଯାଇଛି ଆଜି?
ଅଭିଯୋଗ ଗୁଡ଼ାଏ ଆରେଷ୍ଟ ଧରା ହେଇଛନ୍ତି।
ପୋଲିସର ଷ୍ଟିଙ୍ଗ ଅପରେସନ କେମିତି ଥିଲା? କେତୋଟି କର୍ମଚାରୀ ନିଯୁକ୍ତି ହେଇଥିଲେ?
ସବୁ ଥାନା ଲାଗିଥିଲେ, ସବୁ ଥାନା ଲାଗିଥିଲେ। ପ୍ରତି ଥାନା ଗୋଟେ ଗୋଟେ କରାହେଇଛି, ପ୍ରତି ଥାନା ଗୋଟେ ସେକ୍ସନ ଗୋଟେ ସ୍କ୍ୱାଡ୍ କରାହେଇଛି, ପ୍ଲସ୍ ଆମ ହେଡ଼କ୍ୱାର୍ଟରକୁ କରାହେଇଛି, ସମସ୍ତେ ମନିଟର କରୁଛନ୍ତି।
ଯେଉଁମାନେ ଏ ଯେଉଁ ମୋବାଇଲ ଲୁଟ୍ କରୁଥିଲେ ବା ଚୋରି କରୁଥିଲେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ କିଛି ରହିଛି?
କିଛି ପିଲାଙ୍କର ଅଛି, କିଛି ଅଛି କାଜୁଆଲ ଆକ୍ସିଡେଣ୍ଟାଲ, କିଛି ଅଛି ଆକ୍ସିଡେଣ୍ଟାଲ, ଆଉ କିଛି ଅଛି କାଜୁଆଲ, ଆଉ କିଛି ପ୍ରଫେସନାଲ କିଛି।
କୁହାଯାଉଛି ଯେ କିଛି ଜୁଭେନାଇଲ ମଧ୍ୟ ଅଛନ୍ତି।
ଜୁଭେନାଇଲ ଅଛନ୍ତି, ଜୁଭେନାଇଲ ଅଛନ୍ତି।
ତ ସାର୍, ଯେଉଁ CIR କଥା ପୋଲିସ କହୁଛି, CIR କ'ଣ?
ଏ ପୋର୍ଟାଲ ଗୋଟେ, ଆମର ପୋର୍ଟାଲ ଗୋଟେ, ସାଇବର ସେଲ୍ ଗୋଟେ ପୋର୍ଟାଲ।
ଲୋକ କେମିତି ଜାଣିବେ ସେଟା?
ଆମେ ସେଟା ସଚେତନ କରୁଛୁ। ଆମେ ଯେଉଁ କ୍ଲାସ୍ କରୁଛୁ ସ୍କୁଲ ମାନେ, କଲେଜ ମାନଙ୍କର, ଆମେ ସେ ସଚେତନ କରୁଛୁ ଏଇଆ କର। କିନ୍ତୁ 19193 ଯେମିତି ଏ ଗୋଟେ ପୋର୍ଟାଲ, ଆମେ ଆଜି ତ କହିବୁ ସମସ୍ତଙ୍କୁ, ନୂଆ ଆରମ୍ଭ ହେଇଛି, ଆମେ ସମସ୍ତଙ୍କୁ ସଚେତନ ହେବେ କହୁଛୁ।
ସାର୍, ଯେଉଁମାନେ ବାରମ୍ବାର ଚୋରି କରୁଛନ୍ତି, ଧରା ପଡୁଛନ୍ତି, କିନ୍ତୁ ତାପରେ ପୁଣି ବେଲରେ ବାହାରିଲେ ପୁଣି ସେଇ ଭଳି କାମ କରୁଛନ୍ତି, ତ ତାଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ?
ଯେଉଁମାନେ ଭେଟରାନ୍ ହାବିଚୁଆଲ୍ସ, ତାକୁ ଆମେ ଡିଲ୍ କରୁ, 100 ଥିଲା ହାବିଚୁଆଲ ଡିଲ୍ କରୁଛୁ। କାଜୁଆଲ ତାକୁ ଆଇନ ଅନୁଯାୟୀ ଯାହା ବ୍ୟବସ୍ଥା କରୁଛୁ।
ସାର୍, ପୋଲିସ କହୁଛି ଯେ ଯେଉଁମାନେ ହାର୍ଡକୋର କ୍ରିମିନାଲ ବା କ୍ରିମିନାଲ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୋଜନା କରୁଛି। ପୋଲିସ ବର୍ତ୍ତମାନ ସୁଦ୍ଧା ଯେଉଁମାନେ କ୍ରିମିନାଲ ଥିଲେ ବା ଚୋରି ବା ଲୁଟ୍ କରୁଥିଲେ, ସେମାନଙ୍କୁ
ଆମେ ସେମାନଙ୍କ ଲିଷ୍ଟ ଲଗାଉଛୁ, ଦେଖୁଛୁ। ଯେଉଁମାନେ କାଜୁଆଲ ଫାର୍ଷ୍ଟ ଟାଇମର, ତାଙ୍କୁ ସୋସାଇଟି ବା ତା ବାପା ମାଆଙ୍କ ଛାଡ଼ୁଛୁ। ଯେଉଁମାନେ ହାର୍ଡକୋର, ସେମାନେ ଭିତରକୁ ଯାଉଛନ୍ତି ଏବଂ ଗୋଟେ ଲିଷ୍ଟ କରାଯାଇଛି। ହାର୍ଡକୋର ପାଇଁ ଯାହା ସିଷ୍ଟମ ଅଛି ଆମ ଆଇନରେ, ଆମେ ତା ବ୍ୟବସ୍ଥା କରିବୁ।
ଅନେକ ସମୟରେ ମୋବାଇଲ ଚୋରି ହେବା ପରେ ବିଭିନ୍ନ ତଥ୍ୟ ବା ବ୍ୟାଙ୍କ ଆକାଉଣ୍ଟ ଫର୍ଜରୀ ହୁଏ। ଏସବୁ ଚୋରି ଭିତରେ ସେମିତି କିଛି ଘଟଣା ସାମ୍ନା
ଅଛି, ଗୁଡ଼ାଏ ଅଛି, ଗୁଡ଼ାଏ ଅଛି। ସବୁ ଜିନିଷ କହିହେବନି, କିଛି ତ ଅଛି କହିବି। ଏବେ କଣ୍ଟିନ୍ୟୁସ୍ ଚାଲିଛି, ପୁଣି ଆଉ ମାସ ପରେ ଆଉ କିଛି କରିବୁ।
ଲୋକାଲ ସବୁ ଧରାଯାଇଛି ନା କିଛି?
ଲୋକାଲ ନାହିଁ, ପାଖ ଷ୍ଟେସନ ଧରାଯାଇଛି, ଆଉ କିଛି ଅଛି ତାମିଲନାଡୁ ଆଡ଼େ ଅଛି, ଗୋଟେ ଟିମ୍ ସେ ଯାଉଛି।
ମାନେ ଆନ୍ତରାଜ୍ୟ ପୁରା?
ଅନ୍ତରାଜ୍ୟ ଆମର।
ଇଣ୍ଟରଷ୍ଟେଟ୍ ତ ଯେଉଁ ଇଣ୍ଟରଷ୍ଟେଟ୍
ଇଣ୍ଟରଷ୍ଟେଟ୍ ଲିଙ୍କ। ଯେତେବେଳେ ଏଇଟା ପ୍ରାୟ ଅଧିକାଂଶ ହେଉଛି ଇଣ୍ଟରଷ୍ଟେଟ୍।
ତ ଯେଉଁ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଗିରଫ ହେଇଛନ୍ତି?
ହଁ।
ଗିରଫ ହେଇଛନ୍ତି?
କିଛି ଲୋକ ଧରା ପଡ଼ୁନାହାନ୍ତି, କିଛି ଲୋକ ଧରା ପଡ଼ୁନାହାନ୍ତି। ରିକଭରି କିଣିଛି ଯିଏ ପାଇଛି, ସେ ଫାଷ୍ଟ ଗୋଟେ ଆଣିନି ତେଣୁ ତା ପଛରେ ଲୋକ ଲାଗିଛି।
ଏଇଟା ବି ଶୁଣାଯାଉଛି ଯେ କିଛି ଲୋକ ମୋବାଇଲ ଚୋରି କରୁଥିଲେ ଏବଂ ନିର୍ଦ୍ଦିଷ୍ଟ ଗୋଟେ ମହାଜନ ପାଖରେ ବିକ୍ରି କରୁଥିଲେ। ସେ ମହାଜନକୁ ଗିରଫ
ନାଇଁ, ସେମିତି ନାହିଁ। ଇଏ ସ୍ପେସିଫିକ୍ ଲୋକଟା ଜଣେ ମିଶି ଯାଇଛି, ଏମିତି ଗୋଟେ ଗୋଟେ 10 10 ମିଶି ଯାଇଛି, ସେ ତ ଭିତରକୁ ଯିବ। ସେମିତି ହେଲେ ଆଇନ ପ୍ରାବଧାନ ଅନୁଯାୟୀ ଯିଏ ରିସିଭର ସେ ଭିତରକୁ ଯିବ, କିନ୍ତୁ ଏଠି ପୁରା ଅଧିକାଂଶ ସବୁ କାଜୁଆଲ।
ଏ ଯେଉଁ ମୋବାଇଲ ବାଲା ଆପଣ ଲୋକଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆପଣମାନେ ଟିକେ ମୋବାଇଲ ସହିତ ନେଲା ପରେ କେୟାର ରହିବେ। ଆଚ୍ଛା, ଯେତେବେଳେ ମୋବାଇଲ ହଜୁଛି, ଆପଣ ସାଙ୍ଗେ ସାଙ୍ଗେ ଥାନା ରିପୋର୍ଟ କରିବେ। ପ୍ଲସ୍ ନ ଆସିପାରିଲେ ମାନେ ଗୋଟେ ଯେଉଁ CIR ଯେଉଁ ପୋର୍ଟାଲ ହେଲା, ପାଖରେ ପଚାରିକି ବା କେଉଁ ବୁଥ ପଚାରିକି ଆପଣ ଏଣ୍ଟ୍ରି କରିଦେବେ ଏବଂ ହେଲେ 24 ଘଣ୍ଟା ଭିତରେ ଦରକାର ପଡ଼ିଲେ ମୋବାଇଲଟା ରିକଭରି ହେଇପାରିବ। ଯେଉଁମାନେ ସେ ରିପୋର୍ଟ କରିଛନ୍ତି, ପୁରା ମ୍ୟାକ୍ସିମମ୍ ସେଇଥିରୁ ଆସିଛି। ଆଉ ଯଦି ଧନ୍ୟବାଦ ଲୋକମାନଙ୍କୁ ଦେବି, ସେମାନେ ପେସେନ୍ସ ରଖି ଆମ ପ୍ରତି ଭରସା ରଖିଛନ୍ତି। ତାପରେ ପ୍ରାୟ ମାସେ 2 ମାସ 6 ମାସ ତଳକୁ ଚୋରି ହେଇଛି, ସେମାନେ ପାଇଛନ୍ତି, ଆସି ପାଇବେ।
ମୋ ନାଁ ଡକ୍ଟର ରାମକୃଷ୍ଣ ମିଶ୍ର ଆଉ ବରଗଡ଼ ପ୍ରେସିଡେଣ୍ଟ। ଆଉ ଗଲା ଜୁଲାଇ 24ରେ ମୁଁ ଯାଇଥିଲି ମାର୍କେଟକେ, ଜର୍ଜିଆ ସ୍କୁଲ ଲାଇନ୍ରେ ଯେନ୍ ଛୋଟିଆ ମାର୍କେଟଟା ବସୁଛେ, ସେ ଜାଗାରେ ବହୁତ ଭିଡ଼ ଭାଡ଼ ହେଉଛି ସକାଳ ଟାଇମ୍ରେ ଆଉ ରାସ୍ତାଟା ବି ବହୁତ ନେରୁ। ସେ ସମୟରେ ତାହେଲେ ମୁଇଁ ଯେତେବେଳେ ଗୋଟେ ଜାଗାରୁ କିଣୁଥିଲି କିଛି, ସାଙ୍ଗେ ସାଙ୍ଗେ ସେ ଅତର୍କିତ ହିସାବରେ ତାହେଲେ ମୋ ଠାରୁ ନେଇଯାଇଛି। କିନ୍ତୁ ନେଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଆସିକିରି ଥାନାରେ FIR ଦେଲି। ତାପରେ ଫେର୍ SP office, ଯେଉଁ ସାଇବର ସେଲ୍ ଯେନ୍ ଅଫିସ୍ ଅଛେ, ସେ ଜାଗାରେ ରେଜିଷ୍ଟର୍ଡ କଲି। ଆଉ ଯେନ୍ ତାଙ୍କର ନୂଆ ଆପ୍ଟା ଗଭର୍ଣ୍ଣମେଣ୍ଟର ଏଇଟା କରିଛନ୍, ତ ସେଥିରେ ରେଜିଷ୍ଟର୍ଡ ହେଲା ପରେ।
ମାତ୍ର ଏଇଟା 20-22 ଦିନ ଭିତରେ ତାହେଲେ ମୋବାଇଲଟା ରିକଭର ହେଇଛି। ଆଉ ବାକି ଏଇଟା ଆମକୁ ବି ଧ୍ୟାନ ଦେବାର ଅଛି ଯେ ତାହେଲେ ଆମେ ମୁଇଁ ମୋର ଯେତେବେଳେ ମୋବାଇଲଟା ଗଲା, ମୋର ଫ୍ରଣ୍ଟ ପକେଟ୍ରେ ରଖିଥିଲି। ତ ଏଇଟା ବି ଗୋଟେ ମୋର ନେଗ୍ଲିଜେନ୍ସ ହେ ଯେ ତାହେଲେ ଆମେ ଫ୍ରଣ୍ଟ ପକେଟ୍ରେ ନାଇଁ ରଖବାର କଥା, ସବୁବେଳେ ତାହେଲେ ନିଜର ସିକ୍ୟୁରିଟି ରଖବାର କଥା। ଆଉ ଯେତେବେଳେ ସ୍ପେସିଆଲି ମୁଇଁ ଏଇଟା ବି ମେସେଜ ଦେବାର ଲାଗି ଚାହିଁବି ଯେ ତାହେଲେ ଯେତେବେଳେ ଆମେ ମାର୍କେଟକେ ଯାଉଛୁ, ଭିଡ଼ଭାଡ଼ ଏରିଆକେ କିମ୍ବା କୌଣସି ମେଲା ଜାଗାକେ ଯାଉଛୁ, ତ ସେ ଜାଗାକେ ପ୍ରିଫରେବଲି ତାହେଲେ ଆମେ ମୋବାଇଲ ନାଇଁ ନେଇକରି ଯିବାଟା ବି ବେଟର୍ ହେ। ଆଉ ଯଦି ବି ନେଉଛୁ, ପୁରା ସେଫ୍ଟି ସିକ୍ୟୁରିଟିରେ ରଖବାଟା ବହୁତ ଜରୁରୀ, ସୋ that ଆଗକେ କେନ୍ସି ପ୍ରକାରର ଟାଇମ୍ ଟୁ ଟାଇମ୍ ତାହେଲେ ଏଇ ପ୍ରକାରର ସିଚୁଏସନ୍ ନାଇଁ ଆସୁ। ଆଉ ଏଇଟା ବି ଗୋଟେ ମେସେଜ ମୁଇଁ ଦେବାର୍ ଲାଗି ଚାହିଁବି ଯେ ଆମେ ତ ଆୱେର୍ ହେମା ହେମା, ଆଉ ବି ପାଞ୍ଚ ଲୋକକୁ ବି ଆୱେର୍ କରବାର କଥା ଯେ ତାହେଲେ ମୋବାଇଲର ଆମେ କେନ୍ତା ବ୍ୟବହାର କରବାର କଥା। ଆଉ ମୋବାଇଲ ବାଇଚାନ୍ସ କେସ୍ରେ ଯଦି ହଜିଗଲା କିମ୍ବା ପଡ଼ି ବି ଗଲା, ଇମିଡ଼ିଏଟଲି ଥାନାରେ ଆମେ ରିପୋର୍ଟ କରବାର କଥା। ତାପରେ ଗଭର୍ଣ୍ଣମେଣ୍ଟର ଯେନ୍ ଆପ୍ ଅଛେ, ସେ ଆପ୍ରେ ଆମେ ରେଜିଷ୍ଟର କରିଦେବାର କଥା, ସୋ that tracking ଲାଗି ତାହେଲେ ଇମିଡ଼ିଏଟଲି ତାହେଲେ ଯେନ୍ ସିଷ୍ଟମ୍ ଅଛେ, ସେଟା ବହୁତ କ୍ୱିକଲି ସେଟା ତାହେଲେ ସର୍ଟ ଆଉଟ୍ ହେଇପାରୁଛି। ଆଉ ସମସ୍ତ ମିଡ଼ିଆ, ତାପରେ ପୋଲିସ ଆଡମିନିଷ୍ଟ୍ରେସନ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ଲାଗି ଚାହିଁବି ଯେ ସମସ୍ତେ ସମସ୍ତଙ୍କର ଗୋଟେ କୋଅର୍ଡିନେସନରେ ଏଇ ଆଜିର ଗୋଟେ ମେଲା ଟାଇପ୍ର ଗୋଟେ ତାହେଲେ କରିକିରି ଯେନ୍ମାନେ ମୋବାଇଲ ଲସ୍ କରିଛନ୍, ଲାଖ ଅଫ୍ ରୁପିସ୍ର ବି ମୋବାଇଲ ଗୁଡ଼ାକ ଅଛି, ମୁଇଁ ଦେଖିଲି ଯେନ୍ଟା। ତ ଏତେ କଷ୍ଟଲି ମୋବାଇଲ ଗୁଡ଼ାକ ପାଇଲା ପରେ ସମସ୍ତଙ୍କୁ ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ଆଉ ଏଇ ପ୍ରକାରର ମାନେ ଗୋଟେ ଆୟୋଜନ ମାନେ ଅଫିସ, ପୋଲିସ ଆଡମିନିଷ୍ଟ୍ରେସନ ଏସବୁ କରିଥିବାରୁ ମୁଇଁ ବିଶେଷ ଭାବେ କୃତଜ୍ଞ। ଧନ୍ୟବାଦ।